ଗତ 2 ଦିନ ଧରି ପୋଖରୀପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଖେଳ ପଡ଼ିଆରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ସଭାପତି ରମେଶ ଚନ୍ଦ୍ର ମହାନ୍ତି ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ସମାରୋହରେ ଉପଶିଶୁ, ଶିଶୁ, ବାଲ ଓ କିଶୋର ବିଭାଗରେ 300ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନେ ବିଭିନ୍ନ ଖେଳରେ ଭାଗ ନେଇଥିଲେ। ସମସ୍ତ ଗୁରୁଜୀ, ଗୁରୁମା ଏବଂ ସେବକ ସେବିକା ସମସ୍ତଙ୍କ ସହଯୋଗରେ ଖେଳଟି ଶୃଙ୍ଖଳିତ ଓ ସୁଚାରୁ ରୂପେ ଉଦଯାପିତ ହୋଇଯାଇଛି। କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କ ମଧ୍ୟରେ ବେଙ୍ଗଡିଆଁ, ଅଖା ଦୌଡ଼, ବିସ୍କୁଟ ରେସ୍, ଅଙ୍କ ଦୌଡ଼ ଇତ୍ୟାଦି ଏବଂ ବଡ଼ ଶିଶୁ ଭାଇ ଭଉଣୀଙ୍କ ମଧ୍ୟରେ ଲମ୍ବଡିଆଁ, ଉଚ୍ଚଡିଆଁ, ସଟପୁଟ୍, ଡିସ୍କସ୍ ଥ୍ରୋ ଏବଂ 200, 400, 800 ମିଟର ଦୌଡ଼ ପ୍ରତିଯୋଗିତାମାନ କରାଯାଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଅଭିଭାବିକା ଓ ଗୁରୁଜୀ ଗୁରୁମାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରାଯାଇଥିଲା।
ଆୟୋଜନ କରିବେ ଏଠି ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନଙ୍କୁ କ'ଣ ଫ୍ୟାସିଲିଟି ଅଛି?
ଆମେ ସାଙ୍ଗେ ସାଙ୍ଗେ ପିଲାଙ୍କୁ ସାର୍ଟିଫିକେଟ୍ ଦେଇଦେଉଛୁ। ଆଉ ପ୍ରାଇଜ୍ ଗୁଡ଼ା ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ ଆମ ସ୍କୁଲର, ସେ ଆନୁଆଲ୍ ଫଙ୍କସନ୍ ପ୍ୟାରେଣ୍ଟଙ୍କ ଆଗରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁ। ଆଉ ପ୍ଲସ୍ ପିଲାଙ୍କ ପାଇଁ ବିଭିନ୍ନ ମନୋରଞ୍ଜନ, ଏଇ ଖେଳ ପରେ ପରେ ବିଭିନ୍ନ ପ୍ରକାର ଡ୍ୟାନ୍ସ, ମନୋରଞ୍ଜନ କାର୍ଯ୍ୟକ୍ରମ ବି ଆମେ ସବୁ ବର୍ଷ କରୁ।
ସାର୍, ତାଙ୍କୁ କ'ଣ କହିବେ?
ନାଇଁ, ଯେଉଁ ଅଭିମାନେ ଆସିକି ପାର୍ଟିସିପେଟ୍ କରିନାହାନ୍ତି ବା ପିଲାଙ୍କୁ ଏ ଖେଳରେ ଭାଗ ନେବା ପାଇଁ ଛାଡ଼ି ନାହାନ୍ତି, ବାରଣ କରେ, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଭବିଷ୍ୟତ ପାଇଁ ଗୋଟେ ସେମାନେ ଫିଲ୍ କରିବେ।
ଛାଡ଼ି ନାହାନ୍ତି।
ନାଇଁ ନାଇଁ, ଯେତେବେଳେ ଦେଖ, ଆମରି ଏଇ ପିଲା ଭିତରେ କିଏ ଡିଷ୍ଟ୍ରିକ୍ଟ ଖେଳିବ, କିଏ ଆଉ ଷ୍ଟେଟ୍ ଲେବୁଲ୍ ଖେଳିବ, କିଏ ଯାଇକି ଭାରତରେ ଖେଳିବ, ସେତେବେଳେ ସେମାନେ ଦେଖିବେ, ନାଇଁ ନାଇଁ, ମୁଁ ପିଲାଙ୍କୁ ଗୁରୁଜୀ ବା ଗୁରୁମା ଯାହା କହୁଛି ସେୟା। ଆଉ ଆ ଦ୍ୱାରା ପିଲାଙ୍କର ଶୈକ୍ଷିକ, ମାନସିକ ଆଉ ଦୈହିକ ସବୁଥିରେ ଭଲ ମାନେ ପରିପ୍ରକାଶ ହେଇଥାଏ। ତେଣୁ ସେମାନେ ପଛରେ ଫିଲ୍ କରିବେ। ଯେଉଁମାନେ ହଁ କୌଣସି କାରଣରେ ଅସୁସ୍ଥ ଅଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଯେଉଁମାନେ ସୁସ୍ଥ ଥାଏ, ସବୁ ଚାହେଁ, ବାପା ମା ମାନେ ସେମାନଙ୍କୁ ଛାଡ଼ି ନାହାନ୍ତି ଖେଳିବାକୁ, ଏଇଟା ଗୋଟେ ଦୁଃଖର ବିଷୟ ଏବଂ ଅନୁତପ୍ତ ବିଷୟ। ଏଇଟା ସେମାନେ ନିଜେ ପଛରେ ଫିଲ୍ କରିବେ।
ହେଉଛି।
ଆମର ଆଜି ଯେଉଁ ବାର୍ଷିକ କ୍ରୀଡ଼ା କରାଯାଉଛି, ଏଥିରେ ପ୍ରାୟ 20ରୁ 30 ପ୍ରକାର ଖେଳ ରହିଛି। ଏଥିରେ ଆମର ଅରୁଣ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ଭାଇ ଭଉଣୀ ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇଛନ୍ତି। ଖେଳ ଅଧା ଅଧି ଅଲରେଡ଼ି ସରିଗଲାଣି, ଆଉ ବୋଧେ ଅଧା ଖେଳ ରହିଛି, ଆସନ୍ତାକାଲି ପାଇଁ ଆମେ ରଖିଛୁ।
କ'ଣ କ'ଣ ଖେଳ ହେଉଛି, ଆପଣ ସବୁ ପାର୍ଟିସିପେଟ୍ କରୁଛନ୍ତି?
ଆମର ବାଲାନ୍ସ ରେସ୍ ରହିଛି, ବେଲୁନ ରେସ୍ ରହିଛି, ଛୋଟ ପିଲାମାନଙ୍କ ପାଇଁ ବହୁତ ମଜା ଖେଳ ରହିଛି। ଅଖା ଦୌଡ଼ ରହିଥିଲା, ତାପରେ shot put, discus, long jump, high jump, ଆଉ 200 ମିଟର ରେସ୍, 400 ମିଟର ରେସ୍, ଏମିତି ବିଭିନ୍ନ ପ୍ରକାର ଖେଳ ରହିଛି।
କେତେ ପିଲା ଆଜି ପାର୍ଟିସିପେଟ୍ କରୁଛନ୍ତି?
ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ଆଜି ପାର୍ଟିସିପେଟ୍ କରିଛନ୍ତି ଖେଳରେ।
ହେବ।
ଏଇ ଖେଳରୁ ପିଲାମାନେ ଆମର ଷ୍ଟେଟ୍ ଲେବୁଲ୍ ଖେଳିପାରିବେ, ଆଗକୁ ଇଣ୍ଟରନ୍ୟାସନାଲ ଗେମ୍ରେ ମଧ୍ୟ ପିଲାମାନେ ଭାଗ ନେଇପାରିବେ, ଯାହାକି ମୂଳଦୁଆ ପକେଇବ ବିଦ୍ୟାଳୟ। ଆଚ୍ଛା, ଖେଳ ଖେଳିବା ଦ୍ୱାରା ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ, ଖେଳ ଉପରେ ପିଲାମାନଙ୍କର ଆଗ୍ରହ ମଧ୍ୟ ଆସିବ।
ଆପଣ?
ନାଇଁ, ଆମର ତ ପ୍ରାୟ 95% ପିଲା ପାର୍ଟିସିପେଟ୍ କରିଛନ୍ତି। ଅଲଗା ଯେଉଁମାନଙ୍କ ଦେହ ଅତ୍ୟନ୍ତ ଖରାପ ଅଛି କିମ୍ବା କୌଣସି କାରଣବଶତଃ ସେମାନେ ଅନୁପସ୍ଥିତ ଅଛନ୍ତି, ସେଇମାନେ ହିଁ ଭାଗ ନେଇଛନ୍ତି। ପ୍ରାୟ ପିଲା ଭାଗ ନେଇଛନ୍ତି।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।